ପାଣ୍ଡବମାନଙ୍କ ବନବାସ ନବମ ବର୍ଷରେ ଚାଲିଥାଏ। ସେମାନେ ଗୁପ୍ତରେ ଜୀବନ ଅତିବାହିତ କରୁଥାନ୍ତି। କର୍ଣ୍ଣ ଦୁର୍ଯ୍ୟୋଧନଙ୍କୁ ପାଣ୍ଡବମାନଙ୍କୁ ଖୋଜି ବାହାର କରିବା ପାଇଁ ପରାମର୍ଶ ଦେଲା। ଦୁର୍ଯ୍ୟୋଧନ କେତେଜଣ ଗୁପ୍ତଚରଙ୍କୁ ଠାବ କରି ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ, ସନ୍ନ୍ୟାସୀ ବେଶରେ ତୁମେମାନେ ବିଭିନ୍ନ ଦିଗକୁ ଯାଅ। ଯାହାକୁ ପାଣ୍ଡବ ବୋଲି ସନ୍ଦେହ କରିବ, ଛଦ୍ମ ବେଶରେ ତାଙ୍କର ଆତିଥ୍ୟ ଗ୍ରହଣ କରି ଅଦିନରେ ତାଙ୍କୁ ପାଚିଲା ଆମ୍ବ ଖାଇବାକୁ ମାଗିବ। ଯଦି ସେମାନେ ଅକାଳରେ ପାଚିଲା ଆମ୍ବ ଖାଇବାକୁ ଦେବାରେ ସମର୍ଥ ହୁଅନ୍ତି, ତାହେଲେ ଜାଣିବ ଯେ ସେମାନେ ପ୍ରକୃତରେ ପାଣ୍ଡବ। ସେହି ଆମ୍ବଟିକୁ ଆଣି ମୋତେ ଦେଖାଇଲେ ତୁମକୁ ପୁରସ୍କୃତ କରାଯିବ। ଏହା ଶୁଣି ଗୁପ୍ତଚରମାନେ ସେଠାରୁ ଚାଲିଗଲେ। ଅନ୍ୟପକ୍ଷରେ ଯଦି ପାଣ୍ଡବମାନେ ପ୍ରତିଶ୍ରୁତି ଅନୁଯାୟୀ ପାଚିଲା ଆମ୍ବ ଖାଇବାକୁ ନ ଦିଅନ୍ତି, ତାହେଲେ ଆମ ଗୁପ୍ତଚରମାନେ ପାଣ୍ଡବମାନଙ୍କର ମୁନିଋଷିଙ୍କ ସମକ୍ଷରେ ଏପରି କଟୁ ଭର୍ତ୍ସନା କରିବେ ଯେ ସେମାନେ ଘୋର ମନ ଦୁଃଖରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। କିଛି ଦିନ ବିତିଗଲା। ଗୌରନକୁ